ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମସ୍ତ ବୁଥରେ ପ୍ରସ୍ତୁତି ଚୂଡ଼ାନ୍ତ। ଏଥର ବି ଟାର୍ଗେଟରେ ମାଓ ଇଲାକା। ସେପଟେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ପ୍ରଚାର ପ୍ରସାର। ରାଉରକେଲାରେ ରୋଡ ଶୋ କରି ଭୋଟରଙ୍କୁ ଆକୃଷ୍ଟ କଲେ ନବୀନ। ଫୋକସରେ ପଶ୍ଚିମ ଓଡ଼ିଶା। ମୟୂରଭଞ୍ଜ ମହୁଲପଙ୍ଖା ଗାଁରେ ଉନ୍ମୁକ୍ତ କାଣ୍ଡ। ସ୍ୱାମୀକୁ ପଥରରେ ଛେଚି ହତ୍ୟା କଲା ସ୍ତ୍ରୀ। ପୋଲିସର ତଦନ୍ତ ଜାରି। କଟକ ବଡ଼ ମେଡିକାଲରେ ପୁଣି ଅଗ୍ନିକାଣ୍ଡ। ଓମଫେଡ ପାର୍ଲର ସହ ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। କାରଣ ଅସ୍ପଷ୍ଟ। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ଦୁଇ ଦଳ। ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ଶକ୍ତିଶାଳୀ ଚେନ୍ନାଇ। ପ୍ରତିପକ୍ଷକୁ ମାତ୍ ଦେବାକୁ ଉଭୟଙ୍କର ପ୍ରୟାସ। ଏବଂ ସାରା ରାଜ୍ୟରେ ବଢିଛି ପାରା। 39 ଡିଗ୍ରୀ ଉପରେ 14 ସହର। ଅପରାହ୍ନରେ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଯିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଗତକାଲି ସନ୍ଧ୍ୟାରୁ ପ୍ରଚାର ପ୍ରସାର ଶେଷ ହୋଇଛି। ଏହାସହ ସମସ୍ତ ବୁଥରେ ପୁଲିଂ କର୍ମଚାରୀମାନେ ପହଞ୍ଚିବା ସହିତ ପ୍ରସ୍ତୁତି ପର୍ଯ୍ୟାୟ ଚୂଡ଼ାନ୍ତରେ ପହଞ୍ଚିଛି। ଏଥିରେ ରାଜ୍ୟର ପାଞ୍ଚଟି ଲୋକସଭା ଆସନ ତଥା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା ଏବଂ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ ମଇଦାନକୁ ଓହ୍ଲାଇଛନ୍ତି 35 ଜଣ ସାଂସଦ ପ୍ରାର୍ଥୀ ଓ 244 ଜଣ ବିଧାୟକ ପ୍ରାର୍ଥୀ। ଏହି ପର୍ଯ୍ୟାୟରେ ମୋଟ 76,93,123 ଜଣ ମତଦାତା ରହିଛନ୍ତି। ସେମାନଙ୍କ ମଧ୍ୟରେ 39,45,025 ଜଣ ପୁରୁଷ ଏବଂ 37,47,493 ଜଣ ମହିଳା ଭୋଟର ଅଛନ୍ତି। ସେହିପରି 605 ଜଣ ତୃତୀୟ ଲିଙ୍ଗ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 9117ଟି ମତଦାନ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ 1926ଟି ବୁଥ ସମ୍ବେଦନଶୀଳ ରହିଛି। ପୁଣି ରାଉରକେଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୂର୍ବରୁ ଗତ 10 ତାରିଖ ଦିନ ନବୀନ ରାଉରକେଲା ଗସ୍ତରେ ଯାଇଥିବା ବେଳେ ଆଜି ପୁଣି ନିର୍ବାଚନୀ ପ୍ରଚାର ସହ ଏକ ବିଶାଳ ରୋଡ ଶୋ କରିଛନ୍ତି। ସ୍ଥାନୀୟ ସାରନଗରୀରେ ଓହ୍ଲାଇ ମୁଖ୍ୟମନ୍ତ୍ରୀ ରୋଡ ଶୋ ଆରମ୍ଭ କରିଛନ୍ତି। ତେବେ ରଘୁନାଥପଲ୍ଲୀ ଏବଂ ରାଉରକେଲାର ବିଭିନ୍ନ ସ୍ଥାନରେ ଲକ୍ଷାଧିକ ସମର୍ଥକଙ୍କ ସମାଗମ ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ଆଠଗଡ଼ରେ ସ୍ଥାନୀୟ କଂଗ୍ରେସ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ କଂଗ୍ରେସ ପ୍ରାର୍ଥୀ ଉମା ବଲ୍ଲଭ ରଥଙ୍କ ଉପସ୍ଥିତିରେ ବିଜେପି ଦଳର ଶତାଧିକ ଛାମୁଆ ନେତା ଏବଂ କର୍ମୀମାନେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ତେବେ ଆଗକୁ ନିର୍ବାଚନ ଥିବାବେଳେ ଦଳ ଆହୁରି ମଜବୁତ ହେବ ବୋଲି ଉମା ବଲ୍ଲଭ ପ୍ରକାଶ କରିଛନ୍ତି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବାଙ୍କିରେ ନିର୍ବାଚନୀ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ବାଙ୍କି ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ ନିଜ ନିଜର ସମର୍ଥକଙ୍କ ସହ ଏକ ବାଇକ୍ ରାଲିରେ ବାଙ୍କିର 17ଟି ୱାର୍ଡ ସହ ବାଙ୍କି ନଗର ପରିକ୍ରମା କରି ଭୋଟ ଭିକ୍ଷା କରିଥିଲେ। କଟକରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। ବାଙ୍କି ବିଜେପି ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ ଆଜି ଶତାଧିକ କର୍ମୀମାନଙ୍କ ସହ ବାଙ୍କି ନଗର ପରିକ୍ରମା କରିବା ସହ ବିରାଟ ପଟୁଆରାରେ ଶୋଭାଯାତ୍ରା କରିଥିଲେ। ପଦଯାତ୍ରାରେ ଯିବାବେଳେ ସାଧାରଣ ଭୋଟରମାନଙ୍କୁ ନିଜ ସପକ୍ଷରେ ଜିତାଇବା ପାଇଁ ଅନୁରୋଧ କରିଥିଲେ। ଶେଷରେ ବାଙ୍କି ବିଜେପି ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ବାଙ୍କି ବଜାରସ୍ଥିତ ନୃସିଂହ ଛକଠାରେ ଏକ ନୂତନ ଅସ୍ଥାୟୀ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ନିର୍ବାଚନକୁ ନେଇ ସାରା ରାଜ୍ୟରେ ସରଗରମ। କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସବୁ ପ୍ରାର୍ଥୀଙ୍କ ଚାଲିଛି ଜୋରଦାର ପ୍ରଚାର।
ଏନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ପ୍ରଚାର ଜୋରସୋରରେ ଚଳାଇଛି। ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି ଏକ ବିରାଟ ମୋଟର ସାଇକେଲ ରାଲିରେ ଚୌଦ୍ୱାର ବିରୂପା ବ୍ୟାରେଜଠାରୁ ବାହାରି ପୌରପାଳିକାର 19ଟି ୱାର୍ଡ ପରିକ୍ରମା କରି ଭୋଟ ଭିକ୍ଷା କରିବା ସହ ବିଜେପିକୁ ବହୁ ମାତ୍ରାରେ ଜିତାଇବା ପାଇଁ ଅନୁରୋଧ କରିଥିଲେ। ଉକ୍ତ ରାଲିରେ ଚୌଦ୍ୱାର ବିଜେପିର ବରିଷ୍ଠ ନେତା ବିପିନ ସ୍ୱାଇଁ, ମଣ୍ଡଳ ସଭାପତି ବୈରାଗୀ ପ୍ରଧାନ, କୈଳାସ ବେହେରା ଓ ରମେଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଚାର ବର୍ତ୍ତମାନ ବି ଜୋରଦାର ଆମେ କରୁଛୁ। କର୍ମୀଙ୍କୁ ନେଇକି ଲୋକଙ୍କ ପାଖକୁ ଯାଉଛୁ। ଲୋକମାନଙ୍କର ମଧ୍ୟ ଆଦର ଆମ ପ୍ରତି ବଢ଼ୁଛି। ଲୋକେ ମନ ବଳେଇଲେଣି ଯେ ସରକାରକୁ ପରିବର୍ତ୍ତନ କରିବା ପାଇଁ। ଚୌଦ୍ୱାରକୁ ଶିଳ୍ପ ଫେରିବ ମୁଖ୍ୟ ଇସ୍ୟୁ। ତାପରେ ଚୌଦ୍ୱାରରେ ଗୋଟେ ଶିକ୍ଷାୟତନ ବାତାବରଣ ହେବ। ଚୌଦ୍ୱାରର ଗମନାଗମନ ସୁବିଧା ଚୌଦ୍ୱାରକୁ, ତା ସହିତ ପିଇବା ପାଣି, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏସବୁ କଥାକୁ ଧ୍ୟାନ ଦିଆଯିବ।
କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଇଂ ମହମ୍ମଦ ମୁକିମଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ଶାରଳା ଭବନଠାରେ ନଗର କଂଗ୍ରେସ ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ କଂଗ୍ରେସର ରଣନୀତି ଉପରେ ଆଲୋଚନା କରାଯିବା ସହ କିଭଳି ଭାବେ ଅନ୍ୟ ଦଳମାନଙ୍କ ଦ୍ୱାରା ମିଥ୍ୟା ମତଦାନ କରା ନଯିବ, ସେଥିପାଇଁ କର୍ମୀମାନେ ସଜାଗ ରହିବାକୁ ଆହ୍ୱାନ ଦିଆଯାଇଛି। ତେବେ ଦୀର୍ଘ 30 ବର୍ଷ ଧରି କଟକ ଆସନରୁ ଦୂରେଇ ରହିଥିବା କଂଗ୍ରେସ ଏହି 2019 ନିର୍ବାଚନରେ କେତେ ସଫଳ ହେଉଛି, ତାହା ସମଗ୍ର ଓଡ଼ିଶାରେ ଏକ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଉତ୍ସାହ ରହିଛି।
ପ୍ରାୟ ସବୁ 59 ଗୋଟି ୱାର୍ଡ଼ରୁ ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି, ସଭାପତି ଅଛନ୍ତି ୱାର୍ଡ଼ର, ଯେଉଁମାନେ ପ୍ରାର୍ଥୀ ଥିଲେ କର୍ପୋରେସନରେ, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଡକା ହେଇଥିଲା। ପ୍ରାୟ ସମସ୍ତେ ଆସିଛନ୍ତି। ଯେହେତୁ ଆଉ 7 ଦିନ ରହିଲା ନିର୍ବାଚନ, ଗୋଟେ ଫାଇନାଲ୍ ୱାର୍ମଅପ୍ ପାଇଁ ଆମେ ଡାକିଥିଲୁ, କିପରି ଭାବରେ ସଂଯମତା ରକ୍ଷା କରିବା।
ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ନେତାଙ୍କ ପ୍ରଚାର ପ୍ରସାର ବଢ଼ିବାରେ ଲାଗିଛି। ଏନେଇ ତାଳଚେର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ତାଙ୍କ ସମର୍ଥକଙ୍କ ସହ ମାରାଥନ ପ୍ରଚାର କରିବା ସହ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ।
2019 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ପଞ୍ଚମ ଥର ବସିବା ପାଇଁ ଓଡ଼ିଶାବାସୀ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଛନ୍ତି। ଇଏ ନାମକୁ ମାତ୍ର ଯେହେତୁ ଗୋଟେ ପରମ୍ପରା ରହିଛି ନିର୍ବାଚନ, ଏଣୁ ଏ ନିର୍ବାଚନ କାର୍ଯ୍ୟକ୍ରମରେ ଫେଜ୍ ୱାଇଜ୍ ଆମର ଯେଉଁ ଚାରିଗୋଟି ଫେଜ୍ କରାଯାଇଛି, ପ୍ରତ୍ୟେକ ଫେଜ୍ରେ ହିଁ ବିଜୁ ଜନତା ଦଳ ଆଗରେ ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ପଦଗ୍ରହଣ କରିବେ।
ସେପଟେ ସାଧାରଣ ନିର୍ବାଚନକୁ ନେଇ ବିଏସ୍ପି ପକ୍ଷରୁ ବାଲେଶ୍ୱର ଖଇରା ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋର ଧରିଛି। ଭଦ୍ରକ ବିଏସ୍ପି ସାଂସଦ ପ୍ରାର୍ଥୀ ମୁରଲୀଧର ଜେନା ଓ ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ଦାସ ଏକ ଶୋଭାଯାତ୍ରାରେ ଯାଇ ଖଇରା ବ୍ଲକର କୋଚିଆ କୋଇଲି ନିକଟରେ ପହଞ୍ଚିବା ପରେ କର୍ମୀମାନେ ତାଙ୍କୁ କାର୍ଯ୍ୟାଳୟଠାରେ ସ୍ୱାଗତ କରିଥିଲେ। ପରେ ଖଇରା ନିର୍ବାଚନ ମଣ୍ଡଳୀର ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତର ବାଉଁଶଗଡ଼ିଆ ଓ କୈଥଗଡ଼ିଆ ଅଞ୍ଚଳରେ ବୁଲି ବୁଲି ଭୋଟ ପାଇଁ ନିବେଦନ କରିଥିଲେ। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀକୁ ମାଡ଼ ଅଭିଯୋଗ। ମାୟାଧର ନାଥ ନାମକ ଜଣେ କର୍ମୀକୁ ଶାସକ ଦଳର କର୍ମୀମାନେ ମାଡ଼ ମାରିବାରୁ ସେ ଆଠଗଡ଼ ମେଡିକାଲରେ ଚିକିତ୍ସିତ ଅଛନ୍ତି। ଏନେଇ ବିଜେପି ପକ୍ଷରୁ ଆଠଗଡ଼ ଥାନା ଘେରାଉ କରାଯିବା ସହ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଫଳରେ ଦୀର୍ଘ 3 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଏନେଇ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ବିଜେପିର ପ୍ରଚାର ଗାଡ଼ିକୁ ଆକ୍ରମଣ। ନୟାଗଡ଼ ଜିଲ୍ଲା ଦଶପଲ୍ଲାଠାରେ ବିଜେପିର ପ୍ରଚାର ଗାଡ଼ିକୁ ଆକ୍ରମଣ ହୋଇଛି। ତେଣ୍ଡାବାଲି ସ୍କୁଲ ସାମ୍ନାରେ ପ୍ରଚାର କରୁଥିବା ବେଳେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଆକ୍ରମଣକାରୀମାନେ ଦଶପଲ୍ଲା ଥାନା ଅନ୍ତର୍ଗତ ଟଣକା ଗାଁର ବୋଲି ଜଣାପଡ଼ିଛି। ପ୍ରଚାର ଗାଡ଼ି ଚାଳକ ଜଣକ ନେଳିଗୁଡ଼ା ଗାଁର ମାନସ ରାଉତଙ୍କ ନାକ ଫାଟି ଯାଇଥିବା ବେଳେ ଶରୀରର ଅନେକ ଅଂଶରେ ଆଘାତ ଲାଗିଛି। ପରେ ଗାଡ଼ି ଚାଳକ ଜଣକ ଏନେଇ ଦଶପଲ୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସ୍ୱାମୀକୁ ପଥରରେ ଛେଚି ହତ୍ୟା କଲା ସ୍ତ୍ରୀ। ଏଭଳି ଜଘନ୍ୟ କାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ପଞ୍ଚାୟତ ମହୁଲପଙ୍ଖା ଗାଁରେ। ସୂଚନା ଅନୁସାରେ ଟୁନା ବେଶ୍ରା ଏବଂ ତାଙ୍କ ସ୍ତ୍ରୀ ଚମ୍ପା ବେଶ୍ରାଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ବଚସା ଏତେ ଭୟଙ୍କର ଥିଲା ଯେ ଉଭୟଙ୍କ ମଧ୍ୟରେ ହାତାହାତି ମଧ୍ୟ ହୋଇଥିଲେ। ଫଳରେ ଉତ୍ତ୍ୟକ୍ତ ହୋଇ ଚମ୍ପା ଟୁନାଙ୍କ ମୁଣ୍ଡକୁ ଏକ ପଥରରେ ଛେଚି ଦେଇଥିଲେ। ଅନ୍ୟପଟେ ସ୍ୱାମୀର ଆକ୍ରମଣରେ ସ୍ତ୍ରୀ ମଧ୍ୟ ଗୁରୁତର ହୋଇଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଟୁନାଙ୍କୁ ମୃତ ଘୋଷଣା କରିଥିବା ବେଳେ ଚମ୍ପା ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
ହଁ, ହାଟ ଯାଇଥିନି, ତାପରେ ଆସିକି ଘର ଭିତରେ ଶୋଇଗନି। ସିଏ ଆସିକି ମୋତେ ପିଟିଲା। ପିଟିକି ମୁଁ ରାଗରେ ନୁଚେଇଗନି, ନୁଚେଇଥିନି, ନୁଚେଇକି ସିଏ ଖୋଜିଲା, ଖୋଜି କେତେ ଫେର ମୋତେ ପିଟିଲା। ମୁଁ ରାଗ ହେଇଗନି। ରାଗ ହେଇକି ମୁଁ ବି କହୁଛି, ରହ ଦେଖିବା, ସପାମ ହେଇଯିବ। ମୁଁ ସପାମ ହେଇଗଲା, ସେ ପଥରରେ ବାଜିଗଲା।
ପୁରୀ ଜିଲ୍ଲା ନିମାପଡ଼ା କୁଶଭଦ୍ରା ନଦୀରେ ଅଘଟଣ। ନଦୀରୁ 3 ଜଣ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ସ୍ଥାନୀୟ ଶ୍ୟାମସୁନ୍ଦରପୁରର ଜ୍ୟୋତିରଞ୍ଜନ ସାହୁ, ନିନି ଗାଁର କମଳାଲୋଚନ ଜେନା ଏବଂ ପୁରୀ ସହରର ତେଜେଶ୍ୱର ମହାନ୍ତି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଧୀରପୁର ବାଲିଘାଟ ଗଣ୍ଡରେ 3 ଜଣ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯାଇଥିଲା। ଫଳରେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଦୀର୍ଘ 7 ଘଣ୍ଟା ପରେ ସେମାନଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏନେଇ ଉତ୍ତେଜିତ ସ୍ଥାନୀୟ ଲୋକେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଛାଡ଼ି ନଥିବା ବେଳେ ନୂଆପଡ଼ା ପିପିଲି ରାସ୍ତାରେ ନିଆଁ ଲଗାଇ ରାସ୍ତା ଅବରୋଧ କରିଥିଲେ। ତେବେ ବିଡିଓଙ୍କ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତାପମାତ୍ରା 40 ଡିଗ୍ରୀ ପାର ହେଲାଣି। ଦିନ 9ଟା ନ ବାଜୁଣୁ ଅସହ୍ୟ ହେଉଛି ତାତି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଏପ୍ରିଲ 18 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକ ଛୁଟି ରହିବ। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ସପ୍ତାହରୁ ଅଧିକ ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ତାତି ସାଙ୍ଗକୁ ଅସହ୍ୟ ଗୁଳିଗୁଳି ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। କଟକ ବଡ଼ ଡାକ୍ତରଖାନାରେ ପୁଣି ଅଗ୍ନିକାଣ୍ଡ। ମେଡିକାଲ ପରିସରରେ ଥିବା ଏକ ଓମ୍ଫେଡ୍ ପାର୍ଲରରେ ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଏଥିରେ ପାର୍ଲରର ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ମେଡିକାଲ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ କଟକ ବଡ଼ ମେଡିକାଲରେ ବାରମ୍ବାର ଅଗ୍ନିକାଣ୍ଡ ଘଟୁଥିବାରୁ ଏହାର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ ଗତ ମାସରେ ମଧ୍ୟ ଏ ମେଡିକାଲରେ ପାଥୋଲୋଜି ବିଭାଗର ସାଇଟୋଲୋଜି ସେକ୍ସନର ଦୁଇଟି ଯାକ ରୁମ୍ରେ ନିଆଁ ଲାଗିଯାଇଥିଲା। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ବୁଲେଟିନକୁ ପୁଣି ଥରେ ସ୍ୱାଗତ। ବ୍ୟାନ୍ ହେଲା ମାତ୍ରାଧିକ ଲୋକପ୍ରିୟ ଆପ୍ ଟିକଟକ୍। କିଛି ଦିନ ଧରି ଇଣ୍ଟରନେଟ୍ରେ ଉତ୍ପାତ ମଚାଇ ଚାଲିଥିଲା ଏହି ଆପ୍, ଯାହାକି ଯୁବପିଢ଼ିଙ୍କ ନିଦ ହଜାଇ ଦେଇଥିଲା। ତେବେ ଏନେଇ ଜଣେ ଇଣ୍ଟର୍ନ ଚେନ୍ନାଇ ହାଇକୋର୍ଟରେ ଟିକଟକ୍ ଉପରେ ରୋକ ଲଗାଇବା ପାଇଁ ଅପିଲ କରିଥିଲେ। ଚେନ୍ନାଇ ହାଇକୋର୍ଟ ତରଫରୁ ଗୁଗୁଲ ଏବଂ ଆପଲ ପ୍ଲେ ଷ୍ଟୋରରୁ ଏହି ଆପ୍କୁ ହଟାଇବା ପାଇଁ କୁହାଯାଇଥିଲା। ଏହା ଏକ ଲୋକପ୍ରିୟ ସେୟାରିଂ ଆପ୍, ଯାହାକୁ 0.5 ବିଲିୟନ ୟୁଜର୍ସ ବ୍ୟବହାର କରୁଛନ୍ତି। ତେବେ ଏଥିରୁ କେବଳ 119 ମିଲିୟନ ଭାରତୀୟ ରହିଛନ୍ତି। ଏହି ଆପ୍ରେ ବିଭିନ୍ନ ପ୍ରକାର ଗୀତ, ନାଚ, ଅଭିନୟର ଭିଡିଓ ୟୁଜର୍ସଙ୍କ ଦ୍ୱାରା କରାଯାଇଥାଏ।
ସେହିପରି ବିଭିନ୍ନ ସମୟରେ ଅତି ଆପତ୍ତିଜନକ ଭିଡିଓ ମଧ୍ୟ ଏହି ଆପ୍ରେ ଦେଖିବାକୁ ମିଳିଥିଲା, ଯାହାକି ପିଲାମାନଙ୍କ ପାଇଁ ଖୁବ୍ କ୍ଷତିକାରକ। ତେବେ ଏହି ମାମଲା 22 ଏପ୍ରିଲରେ କୋର୍ଟରେ ଦିଆଯାଇଥିଲା ବେଳେ ଏବେ ଏଥିରେ ରୋକ ଲଗାଯାଇଛି, ଯାହାଫଳରେ ଏହାକୁ ହଟାଇ ଦିଆଯାଇଛି। ଆଜି ଆଇପିଏଲ୍ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ ଚେନ୍ନାଇ ସୁପର କିଙ୍ଗସ୍। ହାଇଦ୍ରାବାଦ ଷ୍ଟାଡିୟମରେ ରାତି 8ଟାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରତିପକ୍ଷକୁ ମାତ୍ ଦେବା ପାଇଁ ଜୋରଦାର ପ୍ରୟାସ କରିବେ ଉଭୟ ଦଳ। ସେପଟେ ଗତକାଲିର ମ୍ୟାଚ୍ରେ ବିଜୟୀ ହୋଇଛି କିଙ୍ଗସ୍ ଏକାଦଶ ପଞ୍ଜାବ। ରାଜସ୍ଥାନ ରୟାଲ୍ସକୁ 12 ରନ୍ରେ ପରାସ୍ତ କରିଛି। କେଏଲ୍ ରାହୁଲ ଓ ଡେଭିଡ ମିଲରଙ୍କ ଲଢୁଆ ବ୍ୟାଟିଂ ଦ୍ୱାରା କିଙ୍ଗସ୍ ଏକାଦଶ ପଞ୍ଜାବ 6 ୱିକେଟ୍ରେ 182 ରନ୍ କରିଥିଲା। ପରେ ରାହୁଲ ତ୍ରିପାଠୀଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ରାଜସ୍ଥାନ 7 ୱିକେଟ୍ରେ 168 ରନ୍ କରିବାକୁ ସକ୍ଷମ ହୋଇଥିଲା। ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରଭାବ। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ତାତିର ଦାଉରେ ଛଟପଟ ହେଉଛନ୍ତି ଲୋକେ। ଏପର୍ଯ୍ୟନ୍ତ 39 ଡିଗ୍ରୀ ଅତିକ୍ରମ କରିସାରିଲାଣି 14ଟି ସହର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ। କିନ୍ତୁ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀର ଆଶଙ୍କା ରହିଛି। ବିଶେଷକରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଶେଷରେ ହେଡଲାଇନ୍। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ସମସ୍ତ ବୁଥରେ ପ୍ରସ୍ତୁତି ଚୂଡ଼ାନ୍ତ। ଏଥର ବି ଟାର୍ଗେଟରେ ମାଓ ଇଲାକା। ସେପଟେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ପ୍ରଚାର ପ୍ରସାର। ରାଉରକେଲାରେ ରୋଡ ଶୋ କରି ଭୋଟରଙ୍କୁ ଆକୃଷ୍ଟ କଲେ ନବୀନ। ଫୋକସରେ ପଶ୍ଚିମ ଓଡ଼ିଶା। ମୟୂରଭଞ୍ଜ ମଉଲପଙ୍ଖା ଗାଁରେ ଉନ୍ମୁକ୍ତ କାଣ୍ଡ, ସ୍ୱାମୀକୁ ପଥରେ ଛେଚି ହତ୍ୟା କଲା ସ୍ତ୍ରୀ, ପୋଲିସର ତଦନ୍ତ ଜାରି। କଟକ ବଡ଼ ମେଡିକାଲରେ ପୁଣି ଅଗ୍ନିକାଣ୍ଡ। ଓମ୍ଫେଡ ପାର୍ଲର ସହ ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ, କାରଣ ସ୍ପଷ୍ଟ। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ଦୁଇ ଦଳ। ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ଶକ୍ତିଶାଳୀ ଚେନ୍ନାଇ। ପ୍ରତିପକ୍ଷକୁ ମାତ୍ ଦେବାକୁ ଉଭୟଙ୍କର ପ୍ରୟାସ। ଏବଂ ସାରା ରାଜ୍ୟରେ ବଢିଛି ପାରା, 39 ଡିଗ୍ରୀ ଉପରେ 14 ସହର। ଅପରାହ୍ନରେ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyatv.in। ନମସ୍କାର।